ନମସ୍କାର। କେନ୍ଦ୍ରାପଡ଼ା ଟୁର୍ଟା ହେଉଛି ମୋର ସମ୍ପର୍କର ଟୁର୍, ମାନେ କେମିତି ସମ୍ପର୍କ ବିଷୟରେ ଆମେ କଥା ହେବା। ମୋ ସହିତ ଅଛନ୍ତି ଏଲିନା, ଯିଏକି ଏଇ ଚଳଚ୍ଚିତ୍ରର ନାୟିକା।
ନମସ୍କାର।
କେମିତି ଅଛ?
ବହୁତ ବଢ଼ିଆ।
ଏ ସମ୍ପର୍କ କେମିତି ସମ୍ପର୍କ, କାହା ସହିତ ତମ ସମ୍ପର୍କ ଥିଲା, ଡାଇରେକ୍ଟର ସହିତ ନା ପ୍ରଡ୍ୟୁସର ସହିତ?
ସମସ୍ତଙ୍କ ସହିତ ବହୁତ ହି ସୁନ୍ଦର ସମ୍ପର୍କ ଗଢ଼ି ହେଇଛି ଏଇ ସିନେମା ମାଧ୍ୟମରେ। ପ୍ରଥମେ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜାନୁଆରୀ 9 ଗଲା ଯାଏ ନୂଆ ବର୍ଷ ଆମେ ପାଳନ କରୁ। ଆଣ୍ଡ କେମିତି ଏ ସମ୍ପର୍କ ଯେମିତି କ୍ୱେଶ୍ଚନ୍ ପଚାରିଲେ ଯେ କାହା ସହିତ ସମ୍ପର୍କ ଗଢ଼ି ହେଇଥିଲା, ମୁଁ ଭାବି ମୁଁ ମୋ ହିସାବରେ ସମସ୍ତଙ୍କ ସହିତ, କାହିଁକିନା ଏମିତି ଜଣେ ପ୍ରଡ୍ୟୁସର ରୂପେଶ ସାର୍, ଯିଏକି ଆମ ପ୍ରଡ୍ୟୁସର ଥିଲେ, ଏମିତି ଜଣେ ପ୍ରଡ୍ୟୁସର ଯିଏକି ସବୁଦିନ ଡିରେକ୍ଟର ଆସିବେ ମାନେ ଆମ ସହିତ ଆମେ ପ୍ରଡ୍ୟୁସରଙ୍କୁ ବି ଦେଖିବାକୁ ପାଉ, ଯେଉଁଟାକି ବହୁତ ଭଲ କଥା, because ଯାହା ବି ସେଟ୍ରେ କିଛି ବି ପ୍ରୋବ୍ଲେମ୍ ହଉ, ଆମେ ଜାଣିଥାଉ ଯେ ଆମ ପ୍ରଡ୍ୟୁସର ପାଖରେ ଅଛନ୍ତି। ତ ସେଟା ଗୋଟେ ବହୁତ ସୁନ୍ଦର କଥା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବେଳେ ବେଳେ କ'ଣ କି ପ୍ରଡ୍ୟୁସର ରହିଲେ ଖର୍ଚ୍ଚଟା ବଢ଼ିଯାଏ, ଏଇଟା ସତ ନା ମିଛ?
ଆର୍ଟିଷ୍ଟଙ୍କ ଉପରେ ଡିପେଣ୍ଡ କରେ।
ମାନେ ଆର୍ଟିଷ୍ଟଙ୍କ ଲମ୍ବା ତାଲିକା ପଡ଼ିଯିବ, ସାର୍ ତ ଅଛନ୍ତି, ସାର୍ ଦେବେ ଆଉ।
ନାଇଁ, ଓଲଟା ମତେ ଲାଗେ ପ୍ରଡ୍ୟୁସର ରହିଲେ ବହୁତ କଣ୍ଟ୍ରୋଲରେ ସବୁ ଜିନିଷ ହୁଏ, ବହୁତ ଡିସିପ୍ଲିନ ଅଧିକା ହେଇଯାଆନ୍ତି ପୁରା ଏଣ୍ଟାୟାର ଟିମ୍। ଆଣ୍ଡ ଯୋଉଟା ଆପଣ କହିଲେ, ସେଟା ଟିମ୍ ଉପରେ ଡିପେଣ୍ଡ କରେ। ଆମେ ବହୁତ ଭଲ ଟିମ୍ ଥିଲୁ, ବହୁତ professional।
ଚଣ୍ଡୀ ଭାଇ ତ କେତେ ଗାଳି ଶୁଣିଛ?
ଜମା ନୁହେଁ। ଚଣ୍ଡୀ ସାର୍, I wish ଏଠି ଥାନ୍ତେ। ତ ମୁଁ ଯୋଉ ସମ୍ପର୍କ ପଚାରିଲେ, ସେଟା ମୋ ଡିରେକ୍ଟରଙ୍କ ସହିତ ମୁଁ ସେଟା ଆଗେ କହିବାକୁ ଚାହିଁବି।
ମାନେ ବେଶୀ ସମ୍ପର୍କ ଥିଲା ଡିରେକ୍ଟର?
ୟେସ୍। ତ ଯେତେବେଳେ ମୁଁ ଚଣ୍ଡୀ ସାର୍ଙ୍କ ସହିତ କାମ କରିବା ଆରମ୍ଭ କଲି, ମୁଁ ସାର୍ ଡାକୁଥିଲି। ତ ସାର୍ ମୋତେ କହିଲେ, ତୁ ମୋତେ ବାପା ଡାକେ। ତ ମୁଁ ଯେତେବେଳେ କ୍ଲୋଜ୍ ହେଇଯିବ।
ମାନେ ବଣ୍ଡିଙ୍ଗଟା ଆହୁରି କ୍ଲୋଜ ହେଇଯିବ।
ତ ମୁଁ ଯେତେବେଳେ ତାଙ୍କ ସହିତ କାମ କରିବା ଆରମ୍ଭ କଲି, କ୍ଲୋଜ୍ ହେଲି ଆଜ୍ ଅ ଟେକ୍ନିସିଆନ୍, ଗୋଟେ ଆର୍ଟିଷ୍ଟ ଗୋଟେ ଟେକ୍ନିସିଆନ୍ ଯେମିତି ହୁଅନ୍ତି, ତ ମୁଁ ଦେଖିଲି, ତ ମୁଁ ତାଙ୍କୁ ଏମିତି ମଜାରେ କହିଲି, ମୁଁ କହିଲି, ଆପଣ ମୋ ବାପାଙ୍କଠୁ ବି ବଡ଼, ଆପଣ ମୋ ଜେଜେ ବାପା ଏଜ୍। ତ ସେ ମୋତେ କହିଲେ, ହଉ ଠିକ୍ ଅଛି, ମୋତେ ଦାଦୁ ଡାକ। ତ ଏତେ ଏତେ ଲଭିଂ ଡିରେକ୍ଟର ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କେହି ନାହାନ୍ତି। ମୋର ଇଚ୍ଛା ଥିଲା ତାଙ୍କ ସହିତ କାମ କରିବା ପାଇଁ and
ମାନେ ତା ଜର୍ଣ୍ଣିଟା ବହୁତ ଭଲ ଥିଲା, ମାନେ ସମ୍ପର୍କ ଜର୍ଣ୍ଣିଟା।
ବହୁତ।
ସମ୍ପର୍କ ଜର୍ଣ୍ଣି ମୁଁ ଜାଣିଛି ଯାହା, ଚଣ୍ଡୀ ଭାଇ ଡ୍ରାମାକୁ ବହୁତ ଫୋକସ୍ ଦିଅନ୍ତି। ଆଉ ତାଙ୍କର ଆ ପୂର୍ବରୁ ଦେଖିଲେ ଆକାଶ ସହିତ ଗୋଟେ ଥିଲା ଚଳଚ୍ଚିତ୍ର ଆଲମର କଣ୍ଢେଇ, ସେଥିରେ ଅର୍ଚିତା ଆଉ ପ୍ରିୟା ଥିଲେ। ଏବେ ବର୍ତ୍ତମାନ ପୁଣି ଆସିଛନ୍ତି, ସେ ଆକାଶ ଅଛନ୍ତି କିନ୍ତୁ ବଦଳି ଯାଇଛି ନାୟିକା ନା କ'ଣ ଇଏ ତ?
Yes, Chandi sir emotion drama king ତାକୁ କହିଲେ ଭୁଲ ହେବନି। ଆଣ୍ଡ ମୁଁ ବହୁତ ଦିନ ହବ, ମାନେ ଆକ୍ଚୁଆଲି ଯେତିକି ଇମୋସନ୍, ଯେତିକି ଡ୍ରାମା ଏଇ ସିନେମାରେ ରହିଛି, ମୋତେ ଲାଗୁନି ମୁଁ ଏତିକି ଡ୍ରାମା ସିକ୍ୱେନ୍ସ ବା ଏତିକି ଇମୋସନ୍ ଭରା ସିନ୍ସ ମୁଁ କରିଛି କେଉଁଠି ବି। ଆଣ୍ଡ ଏଇଟା ଗୋଟେ ଶିଖିବାକୁ ପାଇଲି। ଆଉ ଯେତେବେଳେ ମୁଁ ଚଣ୍ଡୀ ସାର୍ଙ୍କ ସହିତ କାମ କରିବା ପାଇଁ ହଁ ବି କହିଥିଲି, ସେତେବେଳେ ବି ହଁ ଏଇଥିପାଇଁ କହିଥିଲି କାରଣ ମୋତେ ଏମିତି ଗୋଟେ ପ୍ୟାଟର୍ନର ସିନେମା କରିବାର ଥିଲା।
ଲତାଶା ଯୋଉ ଛୋଟ ଝିଅଟା ଅଛି, ସେ କ'ଣ କାହା ଝିଅ ହେଇଛି, ତମର ନା?
ସେଇଟା ତ ଷ୍ଟୋରି, ସେଇଟା ତ ଯଦି ମୁଁ କହିଦେବି ତାହେଲେ ଆପଣମାନେ ଷ୍ଟୋରି ରିଭିଲ୍ ହେଇଯିବ।
Story reveal କରିଯିବ।
ବଟ୍ ଲତାଶା ଯୋଉ କୁନି ଝିଅ ଜଣେ ଥିଲେ, ସିଏ ଆସିଥିଲେ, ଆପଣ ଜାଣିଥିବେ କି ନାହିଁ, ଓଡ଼ିଶା's ବେଷ୍ଟ ଡ୍ରାମେବାଜ ହଉଥିଲା, ଯୋଉଥିରେ ମୁଁ ଫାର୍ଷ୍ଟ ଟାଇମ୍, ମୋର କରିୟର ଫାର୍ଷ୍ଟ ଟାଇମ୍ ମୁଁ ଜଜ୍ ହେଇକି ସେଇ ଶୋରେ ଥିଲି।
ଓ, ସେଠୁ ସିଲେକ୍ଟ?
ୟେସ୍।
ଆରେ ବାহ।
ଆଣ୍ଡ ସେ ସେଇଠୁ ସିଲେକ୍ଟ ହେଇଛି। ତ ତାର ବି ଗୋଟେ ବହୁତ ସୁନ୍ଦର ଜର୍ଣ୍ଣି ରହିଛି, ବହୁତ ହି ଟ୍ୟାଲେଣ୍ଟେଡ ସିଏ। ଆଣ୍ଡ ତା ସହିତ କାମ କରିବାର ମଜା ଆହୁରି ଅଧିକ, because
ମାନେ ତମେ ବି ଗୋଟେ ଟ୍ୟାଲେଣ୍ଟ ହଣ୍ଟର ଆସିଥିଲ, ସିଏ ଗୋଟେ ଟ୍ୟାଲେଣ୍ଟ ହଣ୍ଟର ଆସିଥିଲା।
ଆଣ୍ଡ I am pretty sure କି ସେ ଆଗକୁ ଗଲେ ଡେଫିନେଟଲି ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ହବ, because ତାର ଯୋଉ ଭଲ ପାଇବା ରହିଛି ଆକ୍ଟିଂ ପ୍ରତି, ସେଇଟା ମାନେ ମୁଁ କୋଉ ବଡ଼ ଲୋକଙ୍କ ଭିତରେ ବି ଏତିକି ଡେଡିକେସନ ଦେଖି।
ଗୀତ ଉପରେ ଯିବା, କାରଣ ବର୍ତ୍ତମାନ ଆମର ଯିଏ ଅଛନ୍ତି ଅଭିଜିତ ଦାଦା, ଯିଏକି ମେଲୋଡ଼ି, ବହୁତ ମେଲୋଡ଼ିୟସ୍ ଗୀତ କରିଛନ୍ତି। ଗୀତ ପୁରା ମାନେ ବହୁତ ଭଲ ଲାଗୁଛି, ଭିଜୁଆଲାଇଜ ବି ଭଲ ହେଇଛି। ଭିଜୁଆଲାଇଜ କୋଉଠି ହେଇଛି?
ଭିଜୁଆଲ ଫାର୍ଷ୍ଟ ଅଭିଜିତ ଦାଦାଙ୍କୁ ଯେତେ thank you କଲେ କମ୍ ହେବ, କାରଣ ମୋ ଫାର୍ଷ୍ଟ ସିନେମାରୁ ନେଇକି ଆଜି ପର୍ଯ୍ୟନ୍ତ ସୁପର ଡୁପର ହିଟ୍ ସଙ୍ଗସ୍ ମୋତେ ଅଭିଜିତ ଦାଦା ଦେଇଛନ୍ତି। ଏଇ ସିନେମାରେ ମଧ୍ୟ ବହୁତ ହି ବ୍ୟୁଟିଫୁଲ୍ ସଙ୍ଗସ୍ ରହିଛି। ଯେହେତୁ ଏଇଟା ଗୋଟେ ବହୁତ ଫ୍ୟାମିଲି ଉପରେ ସିନେମାଟେ, ତ ଗୀତ ଗୁଡ଼ା ବି ସେତିକି ଇମୋସନାଲ୍, ସେତିକି ଇମୋସନ୍ ଭରା ରହିଛି। ଦୁଇଟି ରୋମାଣ୍ଟିକ୍ ଗୀତ ରହିଛି ମୋର, ଆକାଶ ଭାଇଙ୍କର। ତା ସହିତ ମୋର ସବୁଠୁ ଫେଭରେଟ୍ ଗୀତ ହେଉଛି ଲତାଶାଙ୍କ ସହିତ, ଛୁଆ ସହିତ ଯୋଉ ଗୀତଟା, ସେଇଟା ଆପଣମାନଙ୍କୁ ମୋର ବିଶ୍ୱାସ।
ଫେଭରାଇଟ୍ ଷ୍ଟାର ମାନେ ସିଙ୍ଗର ମାନେ କିଏ? ଅନ୍ତରା ସହିତ ସ୍ୱୟଂ, ସେ ଦୁଇ ଜଣ ବି ତମ ସହିତ ଅଛନ୍ତି।
ସ୍ୱୟଂ ଭାଇ ଅଛନ୍ତି, ଅନ୍ତରା ଅଛନ୍ତି, ସତ୍ୟଜିତ ଭାଇ ଅଛନ୍ତି, ଗୋଟେ ବଢ଼ିଆ ଭଜନ ଗାଇଛନ୍ତି। ମୃନ୍ମୟ କରିକି ନୂଆ ଜଣେ ଡେବ୍ୟୁଟେଣ୍ଟ ସିଙ୍ଗର ଆସିଛନ୍ତି, ଆଉଟଷ୍ଟାଣ୍ଡିଂ ଗୀତ ଗାଇଛନ୍ତି। ଆଣ୍ଡ ମେନି ମେନି, ସୋହିନୀ ଅଛନ୍ତି, ମୁଁ ଭୁଲି ଯାଉଛି ଆହୁରି ନା, ସୋ ଏତେ ସୁନ୍ଦର ଆମର ଲିଷ୍ଟ ରହିଛି, ଯେଉଁମାନଙ୍କୁ ଆପଣମାନେ ଏତେ ବର୍ଷ ହେଲାଣି ଭଲ ପାଇ ଆସିଛନ୍ତି। ସୋ I think ଆଲବମଟା ଡେଫିନେଟଲି ଲୋକଙ୍କୁ ବହୁତ ଭଲ ଲାଗିବ, ଏଇଟା ମୋର ଆଶା ଓ ବିଶ୍ୱାସ।
ଦୁବାଇ ଯୋଉ ଯାଇଥିଲେ, ଏଠି କିଛି ମାନେ ସମ୍ପର୍କ ବିଷୟରେ କିଛି କଥା ହେଇଥିଲା ନା ଖାଲି ସେମିତି ଅଲଗା ବିଷୟରେ କଥା ହେଇକି ଆସିଲେ?
ଦୁବାଇ ଯୋଉ ଯାଇଥିଲୁ, ବହୁତ ଇଚ୍ଛା କରିଥିଲୁ ସମ୍ପର୍କ ବିଷୟରେ ଟିକେ କଥା।
କାରଣ ସିଙ୍ଗର ଥିଲେ, ତାପରେ ଦି ଜଣ ସିଙ୍ଗର ଥିଲେ।
I I No, but ସେଇ ମାହୋଲ ଟିକେ ଅଲଗା ଥିଲା। ଓଡ଼ିଶାରୁ ଦୂରେଇ ଗଲା ମାନେ ଟିକେ
Enjoy କରିଥିବ ପୁରା। ନାଇଁ।
ଏନ୍ଜୟ କରିଛୁ, ନର୍ଭସନେସ୍ ଟିକେ ବଢି ଯାଇଥାଏ ଯେ
ଆମ ଲୋକମାନେ କଣ କି ଯେତେବେଳେ ଘରୁ ବାହାରକୁ ପଳେଇବେ, ସେତେବେଳେ ଆଉ କିଛି ଘର ସହିତ କିଛି ସମ୍ପର୍କ ନାହିଁ, ପୁରା ମାନେ ଲଗାମ ଛଡା।
ନାଇଁ, ଆମେ ନାଇଁ, ବହୁତ ଏନ୍ଜୟ କରୁଛୁ।
ସେମିତି କିଛି ଘଟଣା ଘଟିଥିଲା ନା?
ଫାର୍ଷ୍ଟ ଜିନିଷ, ଆମେ ସବୁଠି ମ୍ୟୁଜିକ୍, ଡ୍ୟାନ୍ସ, ସବୁ ପ୍ରକାରର ଏଣ୍ଟରଟେନମେଣ୍ଟ ଆମ ପାଖରେ ଥିଲା। ସୋ ସେଇଟା ଗୋଟେ ବହୁତ ବଢ଼ିଆ ଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ପଚାରିଥିଲେ, ଗୀତ ଆମେ କୋଉଠି ସୁଟ୍ କରିଛୁ।
ସୁଟିଂ କରିଛ?
ଗୀତର ସୁଟିଂ ଆମର ହେଇଥିଲା ଦାର୍ଜିଲିଂରେ। ଆମେ ଯାଇଥିଲୁ ଆମର ଏଣ୍ଟାୟାର ଟିମ୍। ଆଣ୍ଡ ଗୀତ ଆପଣ ଯେତେବେଳେ ଦେଖିବେ, ଦୁଇଟି ରୋମାଣ୍ଟିକ୍ ଟ୍ରାକ୍ ଲୁବୁନ।
ଫେବୃଆରୀ 9ରେ ତ ରିଲିଜ ହବ।
ୟେସ୍, ଫେବୃଆରୀ 9ରେ ରିଲିଜ୍ ହେଉଛି। ଆଉଟଷ୍ଟାଣ୍ଡିଂ ଏକ୍ସପିରିଏନ୍ସ ରହିଛି। ଆକାଶ ଭାଇଙ୍କ ସହିତ ମୋର first cinema, so I am really hoping କି ଆମ ଯୋଡ଼ିକୁ ବହୁତ ଭଲ ପାଇବା ମିଳୁ, ବହୁତ ଆଶୀର୍ବାଦ କରୁ।
ଏଥିରେ ସବୁ ଗୀତ ଗୁଡ଼ିକ ବୋଧେ ଲୁବୁନ ଟୁବୁନ ଦେଇଛନ୍ତି।
କୋରିଓଗ୍ରାଫି।
ୟୁନିକ୍ ହେଉଛି ନିର୍ମଳ ନାୟକ ସିଙ୍ଗଲ ମାନେ ଲିରିସିଷ୍ଟ, ଆଉ ସିଙ୍ଗଲ କୋରିଓଗ୍ରାଫି ହେଉଛି ଲୁବୁନ ଟୁବୁନ।
ୟେସ୍।
ଦୁବାଇ ଯୋଉ ଯାଇଥିଲେ, କିଛି ଫନି ମୋମେଣ୍ଟ କିଛି ଘଟିଥିଲା?
ଫନି?
ସବୁଠୁ ଫନି ମୋମେଣ୍ଟ ଯୋଉଟା କି ଏବେ ବି ମନେ ଅଛି।
ଫନି ମୋମେଣ୍ଟ, ଓ ଗଡ୍, ବହୁତ ସାରା ଫନି ମୋମେଣ୍ଟ। ଆକ୍ଚୁଆଲି ମୋର ଯିଏ ସେଠି ଆମ ମୋ ପାର୍ଟନର ଯିଏ ଥିଲେ ଆକ୍ଚୁଆଲି ଦିବ୍ୟା, ଯୋଉ ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ତାଙ୍କ ଏତେ ସିନେମାସକୁ, ସିଏ ଆକ୍ଚୁଆଲି ଆମର ଯୋଉ ଆମର ଗ୍ରୁପ୍ ଥିଲା, ସେ ଗ୍ରୁପ୍ରେ the only entertainment part was her.
କିଏ ଥିଲେ?
ଏତେ ଏଣ୍ଟରଟେନିଂ ସିଏ ଆମର। ଆକ୍ଚୁଆଲି ଆମେ ସମସ୍ତେ ବହୁତ ମଜା କରୁଛୁ, ସମସ୍ତେ, everyone, we had so much fun, but specially ସିଏ, ତାକୁ ମେନସନ୍ ଏଇଥିପାଇଁ କରିବି because trip ତା ବିନା ମତେ ଲାଗୁଛି କୋଉଠି ନା କୋଉଠି ଟିକେ ଅଧୁରା ହେଇଯାଇଥାନ୍ତା। ସେ ଯେତିକି entertain-
ଆମର ଯୋଉ collaboration ହେଉଛି, ମାନେ ପ୍ରମୋସନ କୋଲାବୋରେସନ, ଆମେ କିଛି କାହାକୁ କୋଲାବୋରେସନ କରିବା ପାଇଁ ଚାହିଁବା ଯେ ଆମ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆସନ୍ତୁ ଆଉ ମାନେ କୋଲାବୋରେଟ୍ କରିକି ଯଦି ପ୍ରମୋସନ ଭଲ ହେବ, ସେମିତି କିଛି ଭାବିଛ ତମେ, ମାନେ ଆର୍ଟିଷ୍ଟ ଲେବୁଲ କେବଳ?
ଆମ ଆର୍ଟିଷ୍ଟ ମାନଙ୍କ ଭିତରେ ସବୁବେଳେ ସେଇ ବଣ୍ଡ ରହିଛି, ସେଇ ମ୍ୟୁଚୁଆଲ ଗୋଟେ ରେସ୍ପେକ୍ଟ ରହିଛି।
ଯେ ପ୍ରଥମେ କୋଲାବୋରେସନ ତମେ କାହାକୁ ପଠେଇବ ତମ ଗୀତରେ?
ଓ ଆଚ୍ଛା, ଅନ୍ତରାଙ୍କୁ, because ଆମେ ଦି ଜଣ ଅଡିଓ ରିଲିଜ ଦିନ ବହୁତ ସୁନ୍ଦର ସୁନ୍ଦର ରିଲ୍ସ ବନେଇଛୁ, ସୋ ତାଙ୍କୁ ହିଁ ଫାର୍ଷ୍ଟ କୋଲାବୋରେସନ ଯିବ। ବାକି ସବୁ ଆର୍ଟିଷ୍ଟ
ନାଇଁ, ମୁଁ କହୁଛି ମାନେ ଆକ୍ଟର ଆକ୍ଟ୍ରେସ୍ କହୁଛି।
ଆର୍ଟିଷ୍ଟଙ୍କ ଭିତରେ ସମସ୍ତେ ଆକ୍ସେପ୍ଟ
ନାଇଁ, ଜଣେ ନା କୁହ। ମୁଁ ଭାବିଛି ଅର୍ଚିତାକୁ ପଠେଇବ ନା ନାଇଁ?
ଅର୍ଚିତା ତ, ଅର୍ଚିତାଙ୍କୁ ମୁଁ ଡେଫିନେଟଲି ପଠେଇ, ମୁଁ ଜାଣିନି ସେ ଆକ୍ସେପ୍ଟ କରିବେ କି ନାହିଁ, କିନ୍ତୁ she is my most most favourite.
ନାଇଁ, Cat fight ହୁଏନି, ମାନେ ଏ ଏଲିନା ଭଲ କରୁଛି, ମୁଁ ତାକୁ ପ୍ରମୋଟ କରିବିନି?
ନାଇଁ, ଅର୍ଚିତା ତ କେବେ ଡେଫିନେଟଲି ସେମିତି କେବେ ବି ସିଏ ନୁହେଁ ସେମିତି।
ସେମିତି ହୁଏନି?
ସିଏ ଓଲଟା ମୋତେ ବହୁତ ଏନକରେଜ କରିଛନ୍ତି ମୋର କରିୟର, ଏତେ ବର୍ଷର କରିୟରରେ କିଛି କିଛି ଜଣଙ୍କର ବହୁତ ହାତ ରହିଛି, ମୋତେ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି। ତ Archita is one of them and right now ମୁଁ ତ ଏତିକି କହିପାରିବି, ବହୁତ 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 ଧନ୍ୟ ମନେ କରୁଛି ଯେ ଅର୍ଚିତାଙ୍କ ପରିକା ଫ୍ରେଣ୍ଡ ମୋର
ଆକାଶ ସହିତ ତମର ଏଇଟା ପ୍ରଥମ ଚଳଚ୍ଚିତ୍ର?
ପ୍ରଥମ ସିନେମା।
ଚଣ୍ଡୀ ଭାଇ ସହିତ ଫାଷ୍ଟ?
ଫାର୍ଷ୍ଟ ମୋର। ସବୁ ଫାର୍ଷ୍ଟ।
ଦି ଜଣଙ୍କର କେମିତି ସମସ୍ତେ ସବୁ ଆକାଶ ସହିତ ଫାଷ୍ଟ, ଚଣ୍ଡୀ ଭାଇ ସହିତ ଫାଷ୍ଟ, ଆଉ କିଏ ଫାଷ୍ଟ ଅଛନ୍ତି?
ନେଇଦିଅ।
ଦିଅନ୍ତୁ। ହଉ, ଠିକ୍ ଅଛି, ଆମେ ତାହେଲେ ଗୋଟେ କାମ କରିବା, ବର୍ତ୍ତମାନ ଟିକେ ଅପିଲ କରିଦେବା, କାରଣ ଆମର 28ରେ ହେବ ଟ୍ରେଲର ରିଲିଜ୍, 2ରେ ହେବ ଫିଲ୍ମ ରିଲିଜ୍। ସମସ୍ତଙ୍କୁ ଅନୁରୋଧ କରିବା ଯେ ଚଳଚ୍ଚିତ୍ରଟି ଯେହେତୁ ପୁରା ଫ୍ୟାମିଲି ଡ୍ରାମା ଅଛି ଆଉ ସବୁ ୟୁନିକ୍ ଜିନିଷ ଅଛି, ଥରେ ଅପିଲ କରିଦିଅ ଦର୍ଶକମାନଙ୍କୁ ଦେଖିବା ପାଇଁ ଆସିବେ।
ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି ଯେ 28 ତାରିଖରେ ଟ୍ରେଲର ଆସୁଛି, ଆପଣମାନେ ଟ୍ରେଲର ଦେଖନ୍ତୁ। ଟ୍ରେଲର ଦେଖିକି ଆପଣମାନେ ସାଙ୍ଗେ ସାଙ୍ଗେ ବୁଝିଯିବେ ଯେ ଏ ସିନେମାଟି କାହା ଉପରେ ଆଧାରିତ। ଆଣ୍ଡ ଏମିତି ଗୋଟେ ପ୍ରୋସେସ୍, ଏମିତି ଗୋଟେ ଥିମ୍ ରହିଛି ସିନେମାର, ଯେଉଁଟାକି ଫୁଲ୍ ପ୍ରୁଭଡ ପ୍ରୋସେସ୍। ଏଇଟା ଓଡ଼ିଆ ସିନେମା ଏମିତି ଆମର, ଆମ ଓଡ଼ିଆ ଦର୍ଶକମାନେ ଏମିତି ସିନେମା ହିଁ ଦେଖି ଆସିଛନ୍ତି, ତାଙ୍କୁ ପୁରା ସେମିତି ଗୋଟେ ପ୍ୟାଟର୍ନର ସିନେମା ଲାଗିବ। ସୋ ମୋର ବିଶ୍ୱାସ ଯେ ସିନେମାଟି ତାଙ୍କୁ ବହୁତ ଭଲ ଲାଗିବ। ସିନେମା ରିଲିଜ୍ ହେଉଛି 9th of ଫେବୃଆରୀରେ। ମୋର ବିଶ୍ୱାସ ଯେ ଆପଣମାନେ ପ୍ଲିଜ୍ ଥିଏଟର ଯାଇକି, ହଲ୍ ସିନେମା ଘରକୁ ଯାଇକି ସିନେମାକୁ ବଢ଼ିଆ ଭାବରେ ଏନ୍ଜୟ କରିବେ। ଆମକୁ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆମମାନଙ୍କର ଚେଷ୍ଟା ମଧ୍ୟ ରହିଛି, ଆମେ ତ ପ୍ରମୋସନ୍ ଉପରେ ପ୍ରମୋସନ୍ ଚାଲିଛି। ସୋ I M hoping ଯେ ଆପଣଙ୍କୁ ଭଲ ଲାଗିବ ଆଣ୍ଡ ଆପଣମାନେ ଆମକୁ ବହୁତ ସାରା ଗୁଡ୍ ୱିଶେସ୍ ଦିଅନ୍ତୁ।
Thank you Elina. ଆମେ ବର୍ତ୍ତମାନ ସମ୍ପର୍କକୁ ବଢ଼େଇ ଚାଲିଲେ ସମ୍ପର୍କ ଦେଖିବା ବୋଲି ଭାବିଛେ। ଆମେ ଫେବୃଆରୀ 9କୁ ୱେଟ୍ କରିବା ଆଉ ଆଶା କରିବା ଯେ ଏଇ ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗୁ। ଏବଂ ଯେହେତୁ ଚଣ୍ଡୀ ଭାଇ ଅଛନ୍ତି, ଭଲ ଡ୍ରାମା ଅଛି, ଆଉ ରୂପେଶ ଭାଇ ଯେ ଆମର ଅଛନ୍ତି ସୁଦୂର ଆମେରିକାରୁ, ତାଙ୍କର ଯେଉଁ ଆଶା ନେଇକି ଆସିଛନ୍ତି, ନିଶ୍ଚୟ ମାନେ ଫଳପ୍ରଦ ହେବ ଏବଂ ନିଶ୍ଚୟ ସୁପରହିଟ୍ ହେବ। ରହୁଛି, ନମସ୍କାର।
ନମସ୍କାର।